ମୁଁ ଆସୁଥାଏ ବେତାର କେନ୍ଦ୍ରରେ ବିବରଣୀ ଦେବା ପାଇଁ। ମୋର ସେତେବେଳେ ଗୋଟେ ଅଷ୍ଟିନ୍ ଗାଡ଼ି ଥାଏ। ମୁଁ ସେଇ ଅଷ୍ଟିନ୍ ଗାଡ଼ିରେ ସକାଳୁ ଆସୁଥାଏ ଦର୍ଶନ ଦେବା ପାଇଁ, ପ୍ରଭୁଙ୍କର ଦର୍ଶନର ବିବରଣୀ ଦେବା ପାଇଁ। ମୁଁ ରାତିରୁ ଆସିବା କଥା, ମୁଁ ସକାଳୁ ବାହାରିଛି। କିନ୍ତୁ ମୋର ଦୁର୍ଭାଗ୍ୟ, ମୋର ସେ ଗାଡ଼ିଟା ଅସୁବିଧା କଲା। ମୋଟେ ଆଉ ସେ ପାଣି ଗରମ ହେଇ ଏଭଳି ଅସୁବିଧା କଲା ଯେମିତି ଆଉ ଯିବନି। ଶେଷରେ ଡ୍ରାଇଭର କହିଦେଲା ଯେ ବ୍ୟାଟେରୀ ଖତମ। ବହୁତ ଚେଷ୍ଟା କରାଗଲା ବହୁତ ନୂଆ ବ୍ୟାଟେରୀ ନେଇ କରିବା ପାଇଁ, ଆଉ କିଛି ସୁବିଧା ହେଇପାରିଲାନି। ମୁଁ ଜାଣେ 10ଟା ବେଳଠାରୁ ଆମର ଧାରା ବିବରଣୀ ଆରମ୍ଭ ହେବ ଏବଂ ପ୍ରଭୁଙ୍କର ପାଖରେ ମୁଁ କେବେ ହେଲେ ପହଞ୍ଚି ପାରିବି ନାହିଁ। ମୋ ସାଙ୍ଗରେ ମୋର ବାପା ମାଆଙ୍କୁ ନେଇଛି, ସବୁବେଳେ ନିଏ। ବାପା ମାଆ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ପୁଣି ଘରେ ଛାଡ଼ିଲି। ଛାଡ଼ି ମୋ ସାନ ଭାଇ ମୋତେ ମୋଟର ସାଇକେଲରେ ନେଇକି ଯିବ। ମୁଁ ବିକଳ ହେଇକି ଶେଷରେ ସାନ ଭାଇର ମୋଟର ସାଇକେଲଟା ଖରାପ ହେଲା। ଏମିତି କେମିତି ହୁଏ? ଇ କିଭଳି ପ୍ରଭୁ ଭାବରେ, କେଉଁ ଭାବରେ ଭକ୍ତ ପାଖରେ? ମୁଁ ଭକ୍ତ ନୁହେଁ, ମୁଁ ଜଣେ ଅନୁଗତ ବ୍ୟକ୍ତି, ଜଣେ ବିଶ୍ୱାସ କରୁଥିବା ବ୍ୟକ୍ତି, ଏତିକି ମୋର ବର୍ଣ୍ଣନା ମୁଁ ଦେଉଛି। ଏଇଟା କେମିତି ହେଲା, କାହିଁକି ହେଲା, କ'ଣ ଅପରାଧରେ ହେଲା, ମୁଁ ସେତେବେଳେ ଜାଣିବାକୁ ଚାହୁଁଥିଲି। ସାନ ଭାଇର ଗୋଟେ ମୋଟର ସାଇକେଲ ଥାଏ, ସେ ମୋଟର ସାଇକେଲ ମଧ୍ୟ ଥୋଡ଼ାଏ ବାଟ ଯାଇଛି, ମୋଟର ସାଇକେଲ ହେଇପାରିଲା ନାହିଁ, ସେ ରହିଲା ସେଇଠି। ମୁଁ ବିକଳ ହେଇକି ହାତ ଟେକିଲି, ଯିଏ ଗାଡ଼ି ଭାଇ ମୁଁ ଅମୁକ ଲୋକ। ନା ହଁ, କ'ଣ ହେଇଛି ଆପଣଙ୍କ, କ'ଣ ଅସୁବିଧା? ଆଜ୍ଞା ମୁଁ ଧାରା ବିବରଣୀ ଦେବାକୁ ଯାଉଛି, ଏତେ ଡେରି, 1 ବାଜିଗଲାଣି, ମୁଁ ତ ଆଉ ଦେଇପାରିବିନି ମୋ ଉପରେ, କିନ୍ତୁ ଅନ୍ତତଃ ପହଞ୍ଚିଯାଏ। ନା ହଉ ଯିବା। ଘୋର ବର୍ଷା ଏବଂ ସେଇ ଅବସ୍ଥାରେ ମୋତେ ଜଣେ ଲୋକ ନେଇକି ଯାଉଛନ୍ତି, ନେଉଛନ୍ତି, ତାଙ୍କର ମଧ୍ୟ ଗାଡ଼ି ଖରାପ ହେଲା। ଆଉ ଅଳ୍ପ ବାଟ ଅଛି, ମୁଁ ବିକଳ ହେଇକରି ଜଣଙ୍କୁ କହିଲି, ଭାଇ ଆମକୁ ଖାଲି ଯାଇ ଟିକେ ମୁଁ ପହଞ୍ଚିଯାଏ। ଯେତେବେଳେ ଧାରା ବିବରଣୀ ଦେବା କଥା ସେ ସମୟ ଅତୀତ ହେଇଯାଇଛି। ମୁଁ ପହଞ୍ଚିଲା ବେଳକୁ 5ଟା ବାଜିଛି। ଆଉ ମୁଁ ଗଲି ନାହିଁ। ରାଧା ବଲ୍ଲଭ ମଠରେ କଟକ ବେତାର କେନ୍ଦ୍ର ବିବରଣୀ ଦିଅନ୍ତି, ସେଟା ରାଧା ବଲ୍ଲଭ ମଠ। ମୁଁ ଏଇଠି ଛିଡ଼ା ହେଇଗଲି। ମୁଁ କହିଲି ନା, ବାଟରେ ଖାଲି ଏତିକି କହୁଥାଏ, ପ୍ରଭୁ ଟିକେ ଅପେକ୍ଷା କରିବେନି? ମୂର୍ଖାମିରେ ମୁଁ ଭକ୍ତିର କୌଣସି ଅହଙ୍କାର ମୁଁ ମୋର ଭାଇମାନଙ୍କୁ କହେ, କାହିଁକିନା ମୋ ପ୍ରଭୁ ମୋତେ ଅନ୍ତ ଜାଣନ୍ତୁ ଯେ ପ୍ରଭୁ ଟିକେ ଅପେକ୍ଷା ହୁଅନ୍ତାନି, ଏଭଳି କିଛି ଅଘଟଣ ଘଟନ୍ତା ନାହିଁ, ମୋ ଯିବା ଯାକେ ଟିକେ ବିଳମ୍ବ ହେଇନଥାନ୍ତା। ମୁଁ ସାଲବେଗ ନୁହେଁ, ମୁଁ କିଛି ନୁହେଁ, ତଥାପି ଯଦି ଟିକେ ବିଳମ୍ବ ହୁଅନ୍ତା ମୁଁ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି। ମୁଁ ଯେତେବେଳେ ପହଞ୍ଚିଛି, ମୁଁ ସେତେବେଳେ ଜାଣିଲି ଯେ ଧାରା ବିବରଣୀ ଆରମ୍ଭ ହେଇନାହିଁ, ଭୟଙ୍କର ବିଳମ୍ବ ହେଇଛି। ମନ୍ଦିରର ସେବାୟତମାନଙ୍କ ତରଫରୁ ବହୁ ଅସୁବିଧା ସୃଷ୍ଟି କରାଯାଇଛି। ପ୍ରଭୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଗୁମୁଟରେ ନାହାନ୍ତି, ଗୁମୁଟରେ ପହଞ୍ଚି ନାହାନ୍ତି, ପହଣ୍ଡି ହେଇନାହିଁ। ମୁଁ ଦୂରକୁ ଚାହିଁ ଦେଖିଲି ରାଧାବଲ୍ଲଭ ମଠରେ। ମୋର ଜୀବନର କଥାଟା କହିଲା ବେଳେ, କଥା କହିଲା ବେଳେ, ପ୍ରଭୁଙ୍କ ବିଷୟରେ କଥା କହିଲା ବେଳେ ମୁଁ ସମସ୍ତ ସତ୍ୟକୁ ପ୍ରକାଶ କରୁଛି।
ଜଗନ୍ନାଥାୟ ନମଃ, ଓମ୍ ଜଗନ୍ନାଥାୟ ନମଃ।